ହାତ ଯୋଡ଼ି ଅନୁରୋଧ କଲେ ବର୍ଷା ଆଉ କହିଲେ, ଅନୁଭବ ମୋ ଫିଲ୍ମ ଦେଖିବାକୁ ଆସିବ। ଅନୁଭବ ମଧ୍ୟ ରକ୍ଷା କଲେ ବର୍ଷାଙ୍କର ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ପୂର୍ବରୁ ତ କେତେ ଭଲ ପାଉଥିଲେ, ଏକଥା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଅନୁଭବ ଏମିତିକି ବର୍ଷାଙ୍କୁ ଏତେ ଭଲ ପାଉଥିଲେ କି ସ୍ନେହରେ ତାଙ୍କୁ ହନି ବୋଲି ଡାକୁଥିଲେ, କେବେ ବି ତାଙ୍କ ନାଁ ଧରି ବର୍ଷା ବୋଲି ଡାକି ନଥିଲେ। ଆଉ ସବୁବେଳେ ବର୍ଷାଙ୍କୁ ମନେଇବା ପାଇଁ ତାଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଉଥିଲେ ଅନୁଭବ। ଅର୍ଥାତ୍ ଯେତେବେଳେ ବର୍ଷା ଟିକିଏ ବି ରାଗନ୍ତି, ସେତେବେଳେ ଅନୁଭବ ମନେଇବା ପାଇଁ ବିବାହ ପୂର୍ବରୁ ବର୍ଷାଙ୍କ ଘରକୁ ମଧ୍ୟ ଚାଲି ଯାଉଥିଲେ। ଆଉ ତାପରେ ବର୍ଷା ଓ ଅନୁଭବ ସବୁବେଳେ ଏକାଠି ଦେଖିବାକୁ ମିଳୁଥିଲେ। ଆଉ ଅନୁଭବ ସବୁବେଳେ ବର୍ଷାଙ୍କର ଖୁବ୍ କେୟାର କରୁଥିଲେ, ବହୁତ ତାଙ୍କୁ ପ୍ରୋଟେକ୍ଟ କରୁଥିଲେ ଆଉ ଟିକିଏ ବି ଧୂଳି ତାଙ୍କ ଦେହରେ ବାଜିବାକୁ ମଧ୍ୟ ଦେଉନଥିଲେ। ଅନୁଭବ ଓ ବର୍ଷା ପରସ୍ପରକୁ ଖୁବ୍ ଭଲ ପାଉଥିଲେ, ଏମିତିକି ଘଡ଼ିଏ ନ ଦେଖିଲେ ଦୁହେଁ ଦୁହିଁଙ୍କୁ ରହିପାରୁନଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ସେସବୁ ଦିନ ଆଉ ନାହିଁ। ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ଛାଡ଼ପତ୍ର ହୋଇଯାଇଛି। ଏଥିପାଇଁ ଦର୍ଶକମାନେ ମଧ୍ୟ ଖୁବ୍ ଚିନ୍ତାରେ, କାହିଁକି ନା ସେ ଯେଉଁ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଉଥିଲେ, ସେହି ଯୋଡ଼ି ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟ ହେଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ନୂଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାମ ହେଉଛି ୱାଇଫ୍। ତେବେ ଏହି ଫିଲ୍ମଟି କୁଆଡ଼େ ବର୍ଷାଙ୍କର ନିଜସ୍ୱ ଜୀବନର ସାମଞ୍ଜସ୍ୟ ଦେଖାଉଛି ବୋଲି କୁହାଯାଉଛି। ଯେମିତି ଏମିତିକି କଥାଟି ହେଉଛି, ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ଜଣେ ଝିଅଙ୍କୁ ହିରୋ ଜଣଙ୍କ ଭଲ ପାଇଛନ୍ତି। ଆଉ ଏସବୁ ଭିତରେ ବର୍ଷା ଅର୍ଥାତ୍ କ୍ୟାରେକ୍ଟରରେ ରହିଥିବା ମାହିଙ୍କର ଘରଟି ଭାଙ୍ଗି ଯାଇଛି, ଦୁହେଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର ହୋଇଛି। କିନ୍ତୁ ଶେଷରେ କେବଳ ସିନ୍ଟି ଅଲଗା ଯେ ହିରୋ ଜଣକ ନିଜର ଭୁଲ ବୁଝିପାରିଛନ୍ତି ଆଉ ତାଙ୍କ ସ୍ତ୍ରୀ ମାହି ତାଙ୍କୁ କେତେ ଭଲ ପାଆନ୍ତି, ସେ ସବୁ କିଛିକୁ ସେ ବୁଝିପାରି ପୁଣି ଥରେ ତାଙ୍କ ପାଖକୁ ଫେରି ଆସିଛନ୍ତି। ଏମିତି କିଛି ଘଟଣାକୁ ନେଇ ହୋଇଛି ଫିଲ୍ମଟି, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି ଏହା ତ ପୁରାପୁରି ବର୍ଷା ନିଜର ଜୀବନ କାହାଣୀକୁ ନେଇ ବନାଇଛନ୍ତି। କିନ୍ତୁ ବର୍ଷା କହିଛନ୍ତି ଯେ ସେମିତି କିଛି ବି ନୁହେଁ, ତାଙ୍କ ନିଜସ୍ୱ କାହାଣୀକୁ ନେଇ ଏହି ଫିଲ୍ମଟିକୁ ସେ ବନାଇ ନାହାନ୍ତି। ଏହା କେବଳ ଏକ ଫିଲ୍ମ ଆଉ ଯାହାକି ସମାଜକୁ ଏକ ସୁନ୍ଦର ମେସେଜ ଦେବା ପାଇଁ ଏପରି ଏକ ଫିଲ୍ମ ତିଆରି କରିଛନ୍ତି। କିନ୍ତୁ ଲୋକେ ଏ କଥାକୁ ମାନିବାକୁ ନାରାଜ ଆଉ କହୁଛନ୍ତି ବର୍ଷା ତାଙ୍କ ନିଜ ଜୀବନକୁ ନେଇ ଏ କାହାଣୀ ବନାଇଛନ୍ତି। ପୁଣି କେହି କେହି କହୁଛନ୍ତି କି ବର୍ଷା କିଛି ବି ସିଧାସଳଖ ଭାବରେ ନ କହି ଫିଲ୍ମ ମାଧ୍ୟମରେ ସବୁକିଛି ଦର୍ଶାଇଛନ୍ତି। ଅନୁଭବ ଅନେକ ଦିନ ହେବ ଗଣମାଧ୍ୟମ ସାମ୍ନାରେ ବର୍ଷାଙ୍କ ବିରୋଧରେ କହୁଥିଲେ, କିନ୍ତୁ ବର୍ଷା ପୁରାପୁରି ଚୁପ୍ ଥିଲେ। ଆଉ କିନ୍ତୁ ଆଜି ବର୍ଷା ଫିଲ୍ମ ମାଧ୍ୟମରେ ଏସବୁକୁ ଦର୍ଶାଇଛନ୍ତି ବୋଲି କୁହାଯାଉଛି। ତେବେ ପୁଣି କୁହାଯାଉଛି କି ଯଦି ବର୍ଷା ହାତ ଯୋଡ଼ି ଅନୁରୋଧ କରନ୍ତି ଅନୁଭବକୁ ଆଉ ଏହି ଫିଲ୍ମକୁ ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ କରନ୍ତି, ତେବେ ନିହାତି ଭାବରେ ଅନୁଭବ ହୁଏତ ଆସନ୍ତେ ଆଉ ନିଜର ଭୁଲ ବୁଝିପାରନ୍ତେ ଏ ଫିଲ୍ମକୁ ଦେଖିବା ପରେ, ଆଉ ପୁଣି ଥରେ କାଳେ ଏହି ଲୋକପ୍ରିୟ ଯୋଡ଼ି ଏକାଠି ହୋଇଯାଆନ୍ତେ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।